ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ପ୍ରସଙ୍ଗ ରହିଛି "What is the definition of the love?" ଅର୍ଥାତ୍ ପ୍ରେମ କହିଲେ ଆମେ କ'ଣ ବୁଝେ ବା ପ୍ରେମର ସଂଜ୍ଞା କ'ଣ? କାହିଁକି ଆଜି ଏ ବିଷୟରେ ଆଲୋଚନା କରିବା ନା, ଆପଣମାନେ ପ୍ରତ୍ୟେକ ଦିନ ଖବରକାଗଜ ହେଉ, ଟିଭି ମାଧ୍ୟମରେ ହେଉ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଦେଖିବାକୁ ପାଉଥିବେ ଯେ କେଉଁଠି ନା କେଉଁଠି ପ୍ରେମକୁ ନେଇକି ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ଘଟୁଛି। କେଉଁଠି ପୁଅ ଜୀବନ ହାରି ଦେଉଛି, କେଉଁଠି ଝିଅ ଜୀବନ ହାରି ଦେଉଛି, କେଉଁଠି ପୁଅ ଝିଅ ଦୁଇ ଜଣ ଯାକ ଜୀବନ ହାରି ଦେଉଛନ୍ତି, ଆଉ କୌଣସି କ୍ଷେତ୍ରରେ ଦୁଇ ଜଣଙ୍କ ପ୍ରେମ ପାଇଁ ଅନ୍ୟ ଜଣେ ବଳି ପଡ଼ିଯାଉଛି। ଏଇ କଥାର ସଦ୍ୟ ଉଦାହରଣ ହେଉଛି ଭୁବନେଶ୍ୱରର ଚିନ୍ତାମଣିଶ୍ୱର ଅଞ୍ଚଳରେ ଘଟିଥିବା ପ୍ରେମ ବ୍ୟାପାରକୁ ନେଇକି ଅଞ୍ଜନ ଦୁର୍ଘଟଣା। ତେବେ ଆମ ଆଲୋଚନାର ବିଷୟବସ୍ତୁ ରହିଛି ପ୍ରେମ କହିଲେ ଆମେ କ'ଣ ବୁଝୁଛେ। ମୋର ଇଏ କଥାରେ ଆପଣମାନେ କହିବେ, ପ୍ରେମ କହିଲେ ଆମେ ବୁଝୁଛୁ ଭଗବାନଙ୍କର ଦାନ, ପ୍ରେମ ହେଉଛି ଚିର ଶାଶ୍ୱତ ଚିରନ୍ତନ ସତ୍ୟ। ଆପଣଙ୍କର ଇଏ କଥାରେ ମୁଁ ଏକମତ, କିନ୍ତୁ ମୋ କହିବାର କଥା, ବର୍ତ୍ତମାନ ସମୟରେ ପ୍ରେମ ସେଇ ଚିର ଶାଶ୍ୱତ ଚିରନ୍ତନ ସତ୍ୟ ଅବସ୍ଥାରେ ରହିଛି ତ? ପ୍ରେମ ବର୍ତ୍ତମାନ ସମୟରେ ରହିଛି ଲାଞ୍ଛନା, ତାଡ଼ନା, ଧୋକା, ନିର୍ଯାତନା। କାହିଁକି ଏକଥା ମୁଁ କହୁଛି ନା, ଆମେ ଯଦି ବର୍ତ୍ତମାନ ସମୟରେ ପ୍ରେମକୁ ଚିର ଶାଶ୍ୱତ ଚିରନ୍ତନ ସତ୍ୟ ଭଗବାନଙ୍କର ଅବଦାନ ବୋଲି ଭାବନ୍ତେ, ତାହେଲେ ବର୍ତ୍ତମାନ ସମୟରେ ପ୍ରେମକୁ ନେଇକି କୌଣସି ଘଟଣା ଦୁର୍ଘଟଣା ଘଟନ୍ତା ନାହିଁ, ଯାହାକି ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ଘଟିଥିବା ନିହାରିକା, ପିଙ୍କୁ, ଗୌତମ ଏବଂ ଅଞ୍ଜନଙ୍କ ଭିତରେ ଯାହା ଘଟିଛି। ତ୍ରିକୋଣୀୟ ପ୍ରେମରେ ବଳି ପଡ଼ିଗଲା ଅନ୍ୟ ଜଣେ, ଯିଏକି ସେ ପ୍ରେମ ଘଟଣାରେ କୌଣସି ଭାଗିଦାର ନୁହେଁ, କିନ୍ତୁ ତିନି ଜଣଙ୍କ ପ୍ରେମ ବ୍ୟାପାରରେ ବଳି ପଡ଼ିଗଲା ଚତୁର୍ଥ ଜଣକ। ତେଣୁ ଆଜିକା ଡେଟ୍ରେ ପ୍ରେମ ପାଇଁ ଏଠି କେବଳ ଜୀବନ ଯାଉଛି, ତା ଛଡ଼ା ଆଉ କିଛି ନାହିଁ। ପ୍ରଥମ କରି ଭଲ ପାଉଥିବା ପୁଅଠାରୁ ଯଦି ଆଉ କୌଣସି ପୁଅର ଅଧିକା ଧନ ସମ୍ପତ୍ତି ଦେଖିଲା, ତା ପଛରେ ପଡ଼ିଯାଉଛି ଝିଅ ଜଣକ।
सही पकड़े हैं।
ତେଣୁ ଏଠି ପଇସାକୁ ନେଇକି ଚାଲିଛି ପ୍ରେମ, ଏଠି ଦୈହିକ ସମ୍ପର୍କକୁ ନେଇକି ଚାଲିଛି ପ୍ରେମ, ଏଠି କାମନା ବାସନାକୁ ନେଇକି ଚାଲିଛି ପ୍ରେମ। ଏଠି ପ୍ରେମ ଆଉ ଚିର ଶାଶ୍ୱତ ଚିରନ୍ତନ ସତ୍ୟ ହେଇକି ନାହିଁ କି ଭଗବାନଙ୍କର ଦାନ ହେଇକି ନାହିଁ। ବର୍ତ୍ତମାନ ସମୟରେ ପୁଅ ଝିଅମାନେ ଏଇଆ ଭାବୁଛନ୍ତି। ତେଣୁ ଭଲ ପାଇବାକୁ ନେଇକି ଏଠି ଅନେକ ଜୀବନ ଚାଲି ଯାଉଛି। ତେଣୁ ମୋ କହିବାର କଥା ଭାଇ, ସେ ଘଟଣାରେ ନ ପଶିକି ନିଜର ଭବିଷ୍ୟତ କଥା ଚିନ୍ତା କର। ଇଏ ଲଫଡ଼ାରେ ପଶ ନାହିଁ କି ନିଜ ଜୀବନକୁ ବଳିଦାନ ଦିଅ ନାହିଁ। ଆଉ ଗୋଟିଏ କଥା କହିବି, ଏଭଳି ଭଲ ପାଇବା ମ୍ୟାଟରରେ କେବେ ବି ମଧ୍ୟସ୍ଥି କରିବେ ନାହିଁ, ନହେଲେ ଆଗ ଚାଲିଯିବ ମଧ୍ୟସ୍ଥି କରୁଥିବା ବ୍ୟକ୍ତିଟାର ଜୀବନ। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିକାର ଆଲୋଚନାର ବିଷୟବସ୍ତୁ। ଏବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ହେଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।